କେମିତି ଜାଣିବେ କି କିଏ ଆପଣଙ୍କୁ ଈର୍ଷା ଓ ଜ୍ୱଳନର ଭାବନା ରଖୁଛନ୍ତି? କେବେ କେବେ ଆପଣଙ୍କୁ ଏହା ନିଶ୍ଚୟ ଅନୁଭବ ହୋଇଥିବ କି କେହି ଆପଣଙ୍କ ସହ ଭଲ ବ୍ୟବହାର ତ କରିଥାନ୍ତି, କିନ୍ତୁ ତଥାପି କିଛି ଗଡ଼ବଡ଼ ପରି ଲାଗିଥାଏ। ଯେମିତିକି ଆପଣଙ୍କ ଉନ୍ନତି ଦେଖି ହସିଥାନ୍ତି, କିନ୍ତୁ ସେ ହସ ନକଲି ଲାଗିଥାଏ। କେହି ଆପଣଙ୍କୁ ପ୍ରଶଂସା ତ କରିଥାଏ, କିନ୍ତୁ କଥାରେ କିଛି ଅଲଗା ଅନୁଭବ ହୋଇଥାଏ। ଆପଣଙ୍କୁ ଏହା ବୁଝାପଡ଼େ ନାହିଁ କି ସେ ବାସ୍ତବରେ ଖୁସି ଅଛନ୍ତି କି ଭିତରେ ଭିତରେ ଜଳୁଥାନ୍ତି। ଆମେ ଅନ୍ୟର ଉଦ୍ଦେଶ୍ୟକୁ ନିୟନ୍ତ୍ରଣ କରିପାରିବା ନାହିଁ, କିନ୍ତୁ ଆମେ ତାଙ୍କୁ ନିଶ୍ଚୟ ଚିହ୍ନି ପାରିବା, ଜାଣିପାରିବା। ଆଜି ଆପଣ ଏପରି 7ଟି ସଂକେତ ବିଷୟରେ ଜାଣିବେ, ଯେଉଁଥିରେ ଆପଣ ଜାଣିପାରିବେ କି କିଏ ଆପଣଙ୍କ ଖୁସିରେ ପ୍ରକୃତରେ ଖୁସି ହେଉଛନ୍ତି ଆଉ କିଏ ଆପଣଙ୍କ ଖୁସି ଦେଖି ଭିତରେ ଭିତରେ ଜଳୁଛନ୍ତି। ପ୍ରଥମ ସଂକେତ, ସେମାନେ ଆପଣଙ୍କ ସଫଳତାକୁ ଛୋଟ ଦେଖାଇବେ। ଆପଣ କେବେ କାହାକୁ ଏହା କହିଥିବାର ଶୁଣିଥିବେ କି, "ଆରେ, ଏଥିରେ କ'ଣ ବଡ଼ କଥା ଅଛି?" ଯଦି ବି ଆପଣ ପରିଶ୍ରମରେ କିଛି ହାସଲ କରିଛନ୍ତି ତ ତାକୁ ଭାଗ୍ୟ ବୋଲି କହିଦେବେ। ଯଦି ଆପଣ ଦିନକୁ ଦିନ ଉନ୍ନତି କରି ଚାଲନ୍ତି ତ ସେମାନେ କହିଥାନ୍ତି, "ବାସ୍, ତାର ସମୟ ଭଲ ଚାଲୁଛି।" କେବେ କେବେ ଏହି ଲୋକମାନେ ହୋଇଥାନ୍ତି ଯିଏ ଆପଣଙ୍କ ସାମ୍ନାରେ ହସିଥାନ୍ତି, କିନ୍ତୁ ଆପଣଙ୍କ ପିଠି ପଛରେ ଏହା କହିଥାନ୍ତି କି, "ଆରେ, ଏହାଠାରେ କିଛି ଖାସ୍ ନାହିଁ।" ଦ୍ୱିତୀୟ ସଂକେତ ହେଉଛି, ସେମାନେ ଆପଣଙ୍କ ଅନୁପସ୍ଥିତିରେ ଅଲଗା ବ୍ୟବହାର କରିଥାନ୍ତି। ଯଦି ଆପଣଙ୍କ ସାମ୍ନାରେ ଭଲ ହୋଇଥାନ୍ତି, କିନ୍ତୁ ପିଠି ପଛରେ ଆପଣଙ୍କ ନିନ୍ଦା କରିଥାନ୍ତି, ତ ବୁଝିଯାଆନ୍ତୁ କି ସେମାନେ ଆପଣଙ୍କ ପ୍ରତି ଈର୍ଷା ଓ ଜ୍ୱଳନର ଭାବ ରଖୁଛନ୍ତି। ଯେଉଁ ମଣିଷ ଆପଣଙ୍କ ପିଠି ପଛରେ ଖରାପ କଥା କହିଥାଏ, ସେ ନିଜ ଭିତରର ଦୁର୍ବଳତାକୁ ଲୁଚେଇବାକୁ ଚେଷ୍ଟା କରିଥାଏ। ମନେ ରଖନ୍ତୁ, ଯେଉଁ ଲୋକ ପ୍ରକୃତ ଆପଣଙ୍କ ନିଜର ହୋଇଥାଏ, ସେମାନେ ସେତେବେଳେ ବି ଆପଣଙ୍କ ସହ ଆପଣଙ୍କ ପାଇଁ ଠିଆ ହେବେ, ଯେତେବେଳେ ଆପଣ ସେ ସ୍ଥାନରେ ନଥିବେ। ତୃତୀୟ ସଂକେତ, ସେମାନେ ଆପଣଙ୍କ ଖୁସିରେ ଖୁସି ହୁଅନ୍ତି ନାହିଁ। ଯଦି ଆପଣଙ୍କ ଜୀବନରେ କିଛି ଭଲ ହୋଇଥାଏ ତ ତାହା ବ୍ୟବହାରିକ କାରଣରୁ ଅଭିନନ୍ଦନ ଦେଇଥାନ୍ତି ଅବା ବିନା କୌଣସି ଆଗ୍ରହରେ କହିଥାନ୍ତି, "ଭଲ ହେଲା", ଆଉ ତାପରେ କଥା ବଦଳାଇ ଦିଅନ୍ତି, ତ ଏହାର ଅର୍ଥ ସେ ଆପଣଙ୍କ ସଫଳତାକୁ ହଜମ କରିପାରୁନାହାନ୍ତି। ଏମିତି ଲୋକଙ୍କୁ ଚିହ୍ନିବା ଜରୁରୀ ହୋଇଥାଏ, ନଚେତ୍ ଏମାନେ ଧୀରେ ଧୀରେ ଆପଣଙ୍କ ଆତ୍ମବିଶ୍ୱାସକୁ ଭାଙ୍ଗିଦେବେ। ଚତୁର୍ଥ ସଂକେତ ହେଉଛି, ଆପଣ କୌଣସି କାମରେ ଭୁଲ କରିଦେଲେ ତ ସେମାନେ ହସିଥାନ୍ତି, କିନ୍ତୁ ଆପଣଙ୍କ ସଠିକ୍ ହେବାରେ ଚୁପ୍ ରହିଥାନ୍ତି। ଯଦି ଆପଣଙ୍କ ଦ୍ୱାରା କିଛି ଭୁଲ ହୋଇଗଲା ତ ଏମାନେ ତୁରନ୍ତ ଉପହାସ କରିବା ଆରମ୍ଭ କରିଦେବେ, କିନ୍ତୁ ଯେବେ ଆପଣ କିଛି ଭଲ କାର୍ଯ୍ୟ କରିଥାନ୍ତି ତ ସେମାନେ ଚୁପ୍ ହୋଇଯାଆନ୍ତି। ଏମାନେ ସେହି ଲୋକ ହୋଇଥାନ୍ତି ଯିଏ ଆପଣଙ୍କ ଅସଫଳତାରେ ଆନନ୍ଦ ଅନୁଭବ କରିଥାନ୍ତି। ଯିଏ ଅନ୍ୟର ଅସଫଳତାରେ ଖୁସି ହୋଇଥାନ୍ତି, ସେ ନିଜେ କେବେ ବି ସଫଳ ହୋଇପାରନ୍ତି ନାହିଁ। ଯିଏ ଅନ୍ୟର ଅସଫଳତାରେ ଖୁସି ହୋଇଥାଏ, ସେ ନିଜେ କେବେ ବି ସଫଳ ହୋଇପାରେ ନାହିଁ। ପଞ୍ଚମ ସଂକେତ ହେଉଛି, ସେମାନେ ଆପଣଙ୍କର ନକଲ କରିବାକୁ ଚେଷ୍ଟା କରିଥାନ୍ତି, କିନ୍ତୁ ଏହାକୁ ସ୍ୱୀକାର କରନ୍ତି ନାହିଁ। ଯଦି କୌଣସି ବ୍ୟକ୍ତି ପ୍ରଥମେ ଆପଣଙ୍କର ପ୍ରତ୍ୟେକ ଷ୍ଟେପ୍ରେ ପ୍ରଶ୍ନ କରୁଥିଲେ ବା ବିରୋଧ କରୁଥିଲେ, ଆଉ ଏବେ ନିଜେ ତାହା କରୁଛନ୍ତି, ତ ବୁଝିଯାଆନ୍ତୁ କି ସେ ଆପଣଙ୍କୁ ଈର୍ଷା କରୁଥିଲେ, କିନ୍ତୁ ଆପଣଙ୍କ ସଫଳତା ଦେଖିକରି ନିଜେ ତାହା ହେବାକୁ ଚେଷ୍ଟା କରୁଛନ୍ତି। ଯେଉଁମାନେ ଆପଣଙ୍କ ଆଲୋଚନା କରିଥାନ୍ତି, ସେମାନେ ବି ଆପଣଙ୍କ ନକଲ ମଧ୍ୟ କରିଥାନ୍ତି। ଷଷ୍ଠ ସଂକେତ ହେଉଛି, ସେମାନେ ଆପଣଙ୍କ ଛୋଟ ଭୁଲକୁ ମଧ୍ୟ ବଢ଼ାଇ ଚଢ଼ାଇ ଉପସ୍ଥାପନା କରିଥାନ୍ତି। କୌଣସି ଛୋଟ କଥାକୁ ମଧ୍ୟ ବହୁତ ବଡ଼ ଆକାର ଦେଇଦିଅନ୍ତି, କିନ୍ତୁ ଯେବେ ଆପଣ କିଛି ବଡ଼ ହାସଲ କରିନେଇଥାନ୍ତି ତ ତାଙ୍କୁ ମାମୁଲି କଥା କହି ଟାଳି ଦେଇଥାନ୍ତି, କାହିଁକିନା ସେମାନେ ଆପଣଙ୍କୁ ହୀନ ଦେଖାଇବାକୁ କୌଣସି ସୁଯୋଗ ଛାଡ଼ନ୍ତି ନାହିଁ। ସପ୍ତମ ସଂକେତ ହେଉଛି, ସେମାନେ ଆପଣଙ୍କ ଆତ୍ମବିଶ୍ୱାସକୁ ଭାଙ୍ଗିବାକୁ ଚେଷ୍ଟା କରିଥାନ୍ତି। ଯେବେ ଆପଣ କିଛି ନୂଆ କରିବା ପାଇଁ ଯାଇଥାନ୍ତି ତ ଏହି ଲୋକମାନେ ହିଁ କହିଥାନ୍ତି କି ତୁମେ ଏହା କରିପାରିବ ନାହିଁ, ଏହା ତୁମ ବଶରେ ନୁହେଁ, ଅର୍ଥାତ୍ ଏହା ତୁମେ କରିବା ଅସମ୍ଭବ। କିନ୍ତୁ ବାସ୍ତବରେ ସେ ଡରିଥାନ୍ତି କି କାଳେ ଆପଣ ତାଙ୍କଠାରୁ ଆଗକୁ ଚାଲି ନଯାଆନ୍ତୁ। ଯଦି କେହି ଆପଣଙ୍କୁ ଅଟକାଇବା ପାଇଁ ଚେଷ୍ଟା କରୁଛନ୍ତି ତ ବୁଝିଯାଆନ୍ତୁ କି ଆପଣ ଉଚିତ ରାସ୍ତାରେ ଅଛନ୍ତି। ସାଧାରଣତଃ ଆଜିର ସମୟରେ ଏସବୁ ଜାଣିବା ଅତ୍ୟନ୍ତ ଆବଶ୍ୟକ ହୋଇପଡ଼ିଛି, କାରଣ ବର୍ତ୍ତମାନ ସମୟରେ କିଏ ଶୁଭଚିନ୍ତକ ଆଉ କିଏ ଚିନ୍ତାଜନକ, ଏହା ଜାଣିବା ବହୁତ କଠିନ ହୋଇଯାଇଛି। ଆଜିର ମଣିଷ ଦୁଇଟି ଚେହେରା ନେଇ ଚାଲୁଛନ୍ତି। ଯଦି ଆପଣ ଏହିପରି ଶିକ୍ଷଣୀୟ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତ ଭିଡ଼ିଓକୁ like, comment, share and subscribe କରନ୍ତୁ। ଧନ୍ୟବାଦ, ନମସ୍କାର।